ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ତାରିଖ ପାଖଉଛି, ଧାମନଗରରେ ତାତି ବଢୁଛି। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। କ୍ୟାମ୍ପେନ୍ ପାଇଁ ହାତରେ ଆଉ ମାତ୍ର 2 ଦିନ ଥିବା ବେଳେ ଉଠୁଛି ପଡୁଛି ଧାମନଗର ମଇଦାନ। ସଭା, ଶୋଭାଯାତ୍ରା ସହ ରୋଡ ଶୋକୁ ଜୋରଦାର କରିଛି ବିଜେଡି। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଅବନ୍ତୀ ଦାସ। ସେପଟେ ଉପନିର୍ବାଚନ ପାଇଁ ମତଦାନ ନିମନ୍ତେ ଆଉ ମାତ୍ର 5 ଦିନ ବାକି ଥିବା ବେଳେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆସନ୍ତା 1 ତାରିଖରେ ପ୍ରଚାର ସରୁଥିବାରୁ ବିଜେଡି ଷ୍ଟାର ପ୍ରଚାରକମାନେ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ବିଜେଡିର ମହିଳା, ଛାତ୍ର, ଯୁବ ସଂଗଠନ ଦଳର ବିପୁଳ ବିଜୟ ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି। ଏହାସହ ଆସନ୍ତା 31 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ପାଇଁ ଏବଂ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାକୁ ଥିବା ବେଳେ ଏହାକୁ ନେଇ ଦଳୀୟ ନେତା ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଭର୍ଚୁଆଲ ମାଧ୍ୟମରେ ନବୀନଙ୍କ ପ୍ରଚାର ଭୋଟରଙ୍କୁ ଅବନ୍ତୀଙ୍କ ଶିବିରକୁ ଟାଣିବାରେ ବେଶୀ ସହାୟକ ହେବ ବୋଲି ବିଜେଡି ନେତାଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ରାଜ୍ୟ ବିଜେଡି ଯୁବ ସଭାପତି ବ୍ୟୋମକେଶ ରାୟଙ୍କ ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଭାବେ ପ୍ରଚାର କରିବାକୁ ଥିବା ବେଳେ ଏଥିପାଇଁ ଦଳ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ମହିଳା ବ୍ରିଗେଡଙ୍କ ନେତୃତ୍ୱରେ ଶାସକ ଦଳର ପ୍ରଚାର କାର୍ଯ୍ୟକ୍ରମ ଫୁଲ ଦମରେ ଆଗେଇ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନିଶ୍ଚିତ ଭାବେ ବିଜେଡିକୁ ଅଧିକ ସୁବିଧାଜନକ ସ୍ଥିତିରେ ପହଞ୍ଚାଇବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, 2009 ମସିହା ପରଠାରୁ ସବୁ ନିର୍ବାଚନରେ ବିଜେଡିର ବିଜୟ ହୋଇଥିବା ବେଳେ ଧାମନଗରରେ ମଧ୍ୟ ବିପୁଳ ବିଜୟ ହାସଲ କରିବାକୁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ପ୍ରଚାର କାର୍ଯ୍ୟ ଆରମ୍ଭ ହେବା ପରଠାରୁ ବିରୋଧୀ ଶିବିରର ଅନେକ କର୍ମୀ ଶାସକ ଦଳରେ ଯୋଗ ଦେଇଛନ୍ତି, ଯାହାଫଳରେ ଦିନକୁ ଦିନ ବିଜେଡିର ଲୋକବଳ ବଢ଼ିବାରେ ଲାଗିଛି। ସେପଟେ ଦଳ ପକ୍ଷରୁ କୁହାଯାଇଛି ଯେ ବିଜେଡି ପ୍ରତି ସମର୍ଥନ ଏବଂ ଲୋକଙ୍କ ଭଲ ପାଇବା ପ୍ରବଳ ମାତ୍ରାରେ ପ୍ରକଟିତ ହେଉଛି। ପ୍ରାୟ 90% ମହିଳା ଅବନ୍ତୀ ଦାସଙ୍କ ସପକ୍ଷରେ ରହିଛନ୍ତି ଏବଂ ବିଜେଡି ହିଁ ଲୋକଙ୍କ ବିକାଶର ଯାନ। ଏହା ସହ କହିଛନ୍ତି, ବିଜୁ ବାବୁ ଓ ନବୀନ ପଟ୍ଟନାୟକଙ୍କ ପ୍ରଶଂସକ ହିଁ ବିଜେଡିକୁ ଜିତାଇବ। ତେବେ ବିଜେଡି ପ୍ରତି ଲୋକଙ୍କ ଏତେ ମାତ୍ରାରେ ଭଲ ପାଇବା ଓ ସମର୍ଥନ ଦୃଷ୍ଟିରୁ ବିଜେଡି ହିଁ ଧାମନଗର ଆସନ ଜିତିବ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି।
ମୁଁ ଦେଖୁଛି, ମୁଁ ତ ପ୍ରାୟ 3-4 ଦିନ ହେବ ରହିଛି, 5 ଦିନ ହେବ ରହିଛି। ମୁଁ ଦେଖୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭାବନାଟା, ସେଇଟା ପ୍ରକଟିତ ହେଉଛି, ସେଇଟା ଦେଖାଗଲାଣି, ଦୃଶ୍ୟମାନ ହେଲାଣି। ମା ମାନେ ଦେଖୁଛନ୍ତି, ଜଣେ ମହିଳା ପ୍ରାର୍ଥିନୀ ନବୀନ ବାବୁ ଦେଇଛନ୍ତି, ତାଙ୍କର ବି ଉଦ୍ଦୀପନା ଅଛି। ପ୍ରାୟ ଶତକଡ଼ା ମାନେ ପ୍ରାୟ 90 ଭାଗ ଉପରେ ମହିଳା, ପ୍ରାୟ ପାଖାପାଖି ସମସ୍ତେ ଏଥିରେ ସ୍ରୋତରେ ମିଶି ଯାଉଛନ୍ତି ଏବଂ ସେମାନେ ଅଛନ୍ତି, ନବୀନ ବାବୁଙ୍କ ପ୍ରତି ଆସ୍ଥା ଅଛି। ଗାଁ ଗହଳି ଲୋକ ବି ଦେଖିଲେଣି, ଯିଏ ଅନ୍ୟ ଦଳର ସେ ଅଲଗା କଥା, ବିରୋଧୀ ଦଳର ଯେଉଁମାନେ ବିଜେଡ଼ିର ସେମାନଙ୍କ ଆଉ ଦ୍ୱନ୍ଦ୍ୱ ସେ ମନରେ କିଛି ନାହିଁ। ସମସ୍ତେ ଜାଣିଲେଣି ଯେ ବିଜେଡ଼ି ହିଁ ଆମର ବିକାଶର ଯାନ। ନବୀନ ବାବୁଙ୍କୁ ଆମେ ଯେଉଁମାନେ ଭଲ ପାଉଛନ୍ତି, ବିଜୁ ବାବୁଙ୍କୁ ଭଲ ପାଉଥିଲେ, ସେମାନେ ସମସ୍ତେ ଶଙ୍ଖ ଚିହ୍ନକୁ ହିଁ ଜିତେଇବେ। ଚର୍ଚ୍ଚା ତ ଯେକୌଣସି ଜାଗାରେ ହେବ ସ୍ୱାଭାବିକ, କିନ୍ତୁ ତାର ସେ ଚର୍ଚ୍ଚା ଯେଉଁଟା କୁହାଯାଉଛି ପୋଲାରାଇଜ୍ ହେଇଯିବ, ଅଧିକ କ'ଣ ପଳେଇବ, ସେ ରାଦର ବିଜେପି ବିଜେଡ଼ି ଭିତରେ ଭୋଟ ପୋଲାରାଇଜେସନ୍ ବେଳେ ଯେଉଁମାନେ ବିଜେଡ଼ିର ପରିବାର, ବିଜୁ ଜନତା ଦଳର, ସେମାନେ ବିଜେଡ଼ିକି ଫେରି ଆସିଛନ୍ତି। ଆମେ ଯାହା ଜନମତ ଦେଖୁଛୁ, ବିଜେପି ସାଙ୍ଗରେ ହେଉଛି ପ୍ରତିଦ୍ୱନ୍ଦିତା। ବିଜେପି ଏବଂ ରାଜୁବାବୁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, କିଏ ଦ୍ୱିତୀୟ ସ୍ଥାନରେ ରହିବ।
ଭୁବନେଶ୍ୱରରୁ ଦୀପାଙ୍କ ରିପୋର୍ଟ, ସନଷ୍ଟାର ଟିଭି।